ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ରାଶି ଚକ୍ରରେ କ'ଣ ରହିଛି ଏବଂ ଶନି ସାଢ଼େ ପ୍ରଭାବ ଆପଣଙ୍କ ଜୀବନରେ କେମିତି ରହିଛି। ଦର୍ଶକ ବନ୍ଧୁ, କୁମ୍ଭ ରାଶି ଏହା ହେଉଛି ଏକ ଏୟାର ସାଇନ୍, ବାୟୁତତ୍ତ୍ୱର ରାଶି କୁମ୍ଭ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ ଏବେ ଆପଣଙ୍କର ଫାର୍ଷ୍ଟ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଜନ୍ମ ରାଶିରେ ଶନିଦେବ ଏବେ ଟ୍ରାନଜିଟ୍ କରୁଛନ୍ତି। ବର୍ତ୍ତମାନ ଆପଣ ସାଢ଼ସାତିର, ଶନିଙ୍କର ଯେଉଁ ସାଢ଼ସାତି ରହିଛି, ସେ ଶନି ସାଢ଼ସାତିର ସେକେଣ୍ଡ ଫେଜ୍ରେ ଆପଣ ବର୍ତ୍ତମାନ ଗତି କରୁଛନ୍ତି। ଏବଂ ଏବେ ଦେଖିବା ଆପଣଙ୍କର ଶନି ସାଢ଼ସାତିର ପ୍ରଭାବ ଆପଣଙ୍କ ଜୀବନରେ କେମିତି ରହୁଛି। ଦର୍ଶକ ବନ୍ଧୁ, ଶନିଦେବ ଜାନୁଆରୀ 17ରେ 2023 ଆପଣଙ୍କ ଜନ୍ମ ରାଶିରେ ଟ୍ରାନଜିଟ୍ କରୁଛନ୍ତି। ଯେହେତୁ ଶନିଦେବ ଆପଣଙ୍କ ଜନ୍ମରାଶି ରହିଛି, ଏବେ ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ଦେଖାଦେଉଛି। କିଛି ପଜିଟିଭ ଅଛି, କିଛି ନେଗେଟିଭ ବି ଅଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ଶନିଦେବ ଆପଣଙ୍କର ଜନ୍ମରାଶିରେ ଟ୍ରାନଜିଟ୍ କରୁଛନ୍ତି, ଏବେ ଆପଣ ବହୁତ କିଛି ବହୁତ ସ୍ଲୋ ହେଇଯିବେ, ବହୁତ ଧୀର ସ୍ଥିର ହେଇଯିବେ। ଆପଣଙ୍କର ସବୁ କିଛି କାର୍ଯ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ସବୁ ଲାଇଫରେ ଯେ ସବୁ ଆପଣ କାର୍ଯ୍ୟ କରୁଛନ୍ତି, ସବୁ କିଛି ଆପଣଙ୍କର ସ୍ଲୋ ହେଇଯିବ ଏବଂ ଆପଣଙ୍କ ଭିତରେ ଗୋଟେ ଭୟ ଆସିବ, କିଛି ଭୟ ଆସିବ, କିଛି ଆପଣଙ୍କର ସାହସ କମିଯିବ। କିଛି ବ୍ୟକ୍ତି ବିଶେଷ ଆପଣଙ୍କ ସାଥିରେ ଥିବେ, କିନ୍ତୁ ସେମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ, ଆପଣଙ୍କୁ ସମର୍ଥନ ମଧ୍ୟ ସେମାନେ ଦେବେ ନାହିଁ। ଏମାନଙ୍କ ସହିତ ଆପଣ ସତର୍କ ରୁହନ୍ତୁ। ଏବଂ ଆପଣ କିଛି ଫାଇନାନ୍ସିଆଲି, ଏଇ କ୍ଷେତ୍ରରେ ଆପଣଙ୍କର ଫାଇନାନ୍ସିଆଲ ଲସ୍ ମଧ୍ୟ କିଛି ହେବ। ଆପଣ ସବୁ କିଛି କାର୍ଯ୍ୟ କମ୍ପ୍ଲିଟ୍ କରିବାକୁ ଚାହୁଁଥିବେ, କିନ୍ତୁ ଆପଣଙ୍କର ଏସବୁ କାର୍ଯ୍ୟ ମଧ୍ୟ ବାଧା ସୃଷ୍ଟି ହେବ। ସେଥିପାଇଁ ଆପଣ ଟିକେ ଏହି ସମୟରେ ବ୍ୟସ୍ତ ବିଚଳିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମସ୍ୟା ଆସିବ। ବଡି ୱିକନେସ୍ ଆପଣଙ୍କୁ ଫିଲ୍ ହେବ ସବୁବେଳେ ଏବଂ ଆପଣଙ୍କୁ କିଛି ନର୍ଭ ପ୍ରୋବ୍ଲେମ୍ ମଧ୍ୟ ବି ଫିଲ୍ ହେବ। ଏହି ସମୟରେ ଆପଣ ୱରି, ବ୍ୟସ୍ତ ଏସବୁ ରହିବେ, ବହୁତ ଟେନସନ୍ ଏସବୁ ସମୟରେ ଆପଣଙ୍କୁ ଲାଗିବ। କିନ୍ତୁ ଶନି ସାଢ଼େ ସମୟରେ ଆପଣ ବହୁତ ସ୍ପିରିଚୁଆଲି ରହିବେ। ଆପଣଙ୍କର ସ୍ପିରିଚୁଆଲି ଆପଣ ରହିବେ, ବହୁତ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନୋନିବେଶ ରହିବ। ଆପଣ ବହୁତ କିଛି ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ଆପଣଙ୍କ ଏସବୁ ଦିଗ ପ୍ରତି, ସ୍ପିରିଚୁଆଲ ଲାଇଫ ପ୍ରତି ଆପଣଙ୍କର ବହୁତ ଭଲ ସମୟ ଏଇଟା ରହିଛି। ଦର୍ଶକ ବନ୍ଧୁ, ଶନି ସାଢ଼େ ସାତିରେ ଆପଣଙ୍କର ଏସବୁ ତ ସମସ୍ୟା ରହିଛି। ଏବେ ଦେଖିବା 2023ରେ ଅନ୍ୟାନ୍ୟ ଦିଗ ଉପରେ ଆପଣଙ୍କର କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ବୃହସ୍ପତି ଦେବ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ବୃହସ୍ପତି ଦେବ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ରହିବ। ଆପଣଙ୍କର ଅର୍ଥ ଆଗମନର ମଧ୍ୟ ଯୋଗ ରହିଛି, ଆପଣଙ୍କୁ ଅର୍ଥ ମଧ୍ୟ ମିଳିବ ଏବଂ ଆପଣଙ୍କ ପରିବାରରେ ବନ୍ଧୁମାନଙ୍କର ଆଗମନ ଆସିବ। ଆପଣଙ୍କ ପରିବାରକୁ କୌଣସି ବନ୍ଧୁ ବାନ୍ଧବ ଏସବୁ ମାନେ ଆପଣଙ୍କ ପରିବାରକୁ ବହୁତ ସମୟ ମଧ୍ୟ ଆସିବେ। ଦର୍ଶକ ବନ୍ଧୁ, ଆମର ଫାଇନାନ୍ସିଆଲ ମଧ୍ୟ ଗୁରୁ ବୃହସ୍ପତିଙ୍କର ଟ୍ରାନଜିଟ୍ ଆପଣଙ୍କ ପାଇଁ ଫାଇନାନ୍ସିଆଲ ସପୋର୍ଟ ବହୁତ ଭଲ ରହିବ। ଏବଂ ଆପଣଙ୍କର ଏହି ସମୟରେ ଗୁରୁ ବୃହସ୍ପତି ଏପ୍ରିଲ 22 ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ହାଉସ୍ ରହିବେ। ଏପ୍ରିଲ 22ରେ ଗୁରୁଦେବ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରିବେ। ଯେତେବେଳେ ଗୁରୁଦେବ ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି ଏପ୍ରିଲ 22 ପରେ, ଏହି ସମୟରେ ଥାର୍ଡ ହାଉସରେ ରାହୁ ଗୋଚର କରୁଛନ୍ତି। ରାହୁ ଏବଂ ବୃହସ୍ପତିଙ୍କର ଥାର୍ଡ ହାଉସରେ ଯେତେବେଳେ ଟ୍ରାନଜିଟ୍ ହେଉଛି, ଏହି ସମୟରେ ଏପ୍ରିଲ 22 ପରେ ଆପଣଙ୍କର ଥାର୍ଡ ହାଉସରେ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏହି ଗୁରୁ ଚଣ୍ଡାଳ ଯୋଗ ଫଳରେ ଆପଣଙ୍କର ସିବଲିଙ୍ଗ ସହିତ, ଭାଇ ଭଉଣୀ, ପାଖ ପଡ଼ୋଶୀ, କିଛି ଫ୍ରେଣ୍ଡମାନଙ୍କ ସହିତ କିଛି ବାଦ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଆପଣ କିଛି ଫାଇନାନ୍ସିଆଲ ଲସ୍ ମଧ୍ୟ ଏହି ସମୟରେ ଦେଖେଇବ। ଦର୍ଶକ ବନ୍ଧୁ, ତେଣୁ ଆପଣଙ୍କୁ ଟିକେ ସତର୍କର ସହିତ ବର୍ଷଟି ଚଳିବା ଦରକାର। ଏପ୍ରିଲ 22 ପରେ ଏସବୁ ସମସ୍ୟା ଆପଣଙ୍କର ରହିବ। ଅକ୍ଟୋବର 30ରେ ଯେତେବେଳେ ରାହୁ ଏବଂ କେତୁଙ୍କର ଟ୍ରାନଜିଟ୍ ହେବ, ଏହି ସମୟରେ ରାହୁଦେବ ଆପଣଙ୍କର ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ ଏବଂ କେତୁ ଆପଣଙ୍କର ଏଇଟ୍ ହାଉସରେ ଟ୍ରାନଜିଟ୍ କରିବେ। ରାହୁଦେବ ଆପଣଙ୍କର ଯେତେବେଳେ ସେକେଣ୍ଡ ହାଉସରେ ଟ୍ରାନଜିଟ୍ କରିବେ ଅକ୍ଟୋବର 30ରେ, ଏହି ସମୟରେ ଆପଣଙ୍କ ପୈତୃକ ସମ୍ପତ୍ତିକୁ ନେଇକି କିଛି ବାଦ ବିବାଦ ସୃଷ୍ଟି ହେବ ଏବଂ ଆପଣଙ୍କର ଗଚ୍ଛିତ ସମ୍ପତ୍ତି କିଛି ଅପବ୍ୟୟ ହେବ। ଆପଣଙ୍କର କିଛି ବ୍ୟକ୍ତି ବିଶେଷଙ୍କ ସହିତ ବାଦ ବିବାଦ ରହିବ, ସଦାବେଳେ କଳି ଝଗଡ଼ା ରହିବ ଆଉ ମାନ ଅଭିମାନ, ଯୁକ୍ତି ତର୍କ ଏସବୁ ରହିବ। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଏବଂ କେତୁ ଯେତେବେଳେ ଆପଣଙ୍କର ଏଇଟ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେବ। ଏହି ସମୟରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତିତ ରହିବେ, ବହୁତ ସ୍ୱାସ୍ଥ୍ୟ ପାଇଁ ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ଗାଡ଼ି ଯାନବାହନ ଚଳାଇବା ସମୟରେ ଆପଣ ଏହି ସମୟରେ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଏବଂ 2023 ସମୟରେ 23ରେ ଏହିପରି ଭାବରେ ଆପଣଙ୍କର ଲାଇଫଷ୍ଟାଇଲ ରହୁଛି। ତେଣୁ ଆପଣଙ୍କ ଶନିଙ୍କର ସାଢ଼େ ରହିଛି ଏବଂ ଅନ୍ୟାନ୍ୟ ପ୍ଲାନେଟ୍ ମାନଙ୍କର ମଧ୍ୟ ସମସ୍ୟାକୁ ଆଉ ସମସ୍ୟା ରହୁଛି, ଯାହାଫଳରେ କି ଆପଣଙ୍କୁ ବର୍ଷଟି ବହୁତ ଟେନସନ୍ ମଧ୍ୟ ଆପଣଙ୍କୁ ଆସିବ। ତେଣୁ ଏଇ ଶନି ସାଢ଼େ ଏବଂ ଅନ୍ୟାନ୍ୟ ପ୍ଲାନେଟ୍ ମାନଙ୍କର ଯେଉଁ ସମସ୍ୟା, ତାଠୁ ଆପଣଙ୍କୁ ସେଭ୍ ପାଇଁ କିଛି ପ୍ରତିକାର ମୁଁ ଲାଷ୍ଟକୁ ଭିଡ଼ିଓର ଶେଷରେ କହିବି। କିନ୍ତୁ ଦର୍ଶକ ବନ୍ଧୁ, ଏପ୍ରିଲ 22 ପର୍ଯ୍ୟନ୍ତ, ଅକ୍ଟୋବର 23 30 ପର୍ଯ୍ୟନ୍ତ ରାହୁଦେବ ଆପଣଙ୍କର ନାଇନ୍ ହାଉସ୍ରେ ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ନାଇନ୍ ହାଉସ୍ରେ ଆମର ଅକ୍ଟୋବର 30 ପର୍ଯ୍ୟନ୍ତ କେତୁ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସ୍ପିରିଚୁଆଲ ଦିଗଟି ବହୁତ ମଧ୍ୟ ଭଲ ହେବ। ଆପଣ ଦୂରଯାତ୍ରା କରିବେ, କୌଣସି ନୂତନ ଶିକ୍ଷା ଯେଉଁମାନେ ଚାହୁଁଛନ୍ତି ଶିକ୍ଷା ପ୍ରାପ୍ତି ପାଇଁ, ସେମାନେ ନୂତନ ଶିକ୍ଷା ପ୍ରାପ୍ତି ହେବେ। ନ୍ୟୁ ଗୁରୁ ଆପଣଙ୍କୁ କିଛି ଜଣେ ଗୁରୁ ମିଳିଯିବେ, ନୂଆ ଟିଚରଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କ ଶିକ୍ଷା ଲାଭ ପାଇଁ ଏହି ସମୟଟା ବହୁତ ଭଲ ଅଛି। ଶିକ୍ଷା ପାଇଁ ଆପଣ ଦୂରଯାତ୍ରା କରିବେ ଏବଂ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣ ଦୂରଯାତ୍ରା କରିବାର ଏହି ସମୟରେ ସମ୍ଭାବନା ରହିଛି। କିନ୍ତୁ ଅକ୍ଟୋବର 30 ପରେ କେତୁଙ୍କର ଟ୍ରାନଜିଟ୍ ଏଇଟ୍ ହାଉସ୍ରେ ଯେତେବେଳେ ହେଉଛି, ଆପଣଙ୍କର ପାଇଁ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବ ଏବଂ ଅର୍ଥ ଖର୍ଚ୍ଚ ଦେଖାଇବ। ଏଇସବୁ ହେଉଛି ଆପଣଙ୍କ 2023 ମସିହାର ଶନି ସାଢ଼େ ସାତିର ପ୍ରଭାବ ଏବଂ ଆପଣଙ୍କ ଲାଇଫଷ୍ଟାଇଲର ରହୁଛି। ଦର୍ଶକ ବନ୍ଧୁ, ଆପଣ ଏହି ଉପାୟଟା କରନ୍ତୁ। ଏହି ଉପାୟ କରିବା ଦ୍ୱାରା 2023 ମସିହାରେ ଆପଣଙ୍କ ପାଇଁ ବହୁତ ସୁଖ ସମୃଦ୍ଧିର ବର୍ଷ ହେବ। ଆସୁଥିବା ସମସ୍ୟାକୁ ଆପଣ ଏଡ଼େଇ ଦେଇପାରିବେ। ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ସଞ୍ଜ ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଜପ କରିବା ଫଳରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏବଂ ଆପଣ ପ୍ରାୟ ସମୟ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ଦର୍ଶନ କରନ୍ତୁ, ଶିବ ଭଗବାନଙ୍କର ପୂଜା କରନ୍ତୁ। ଦେଖିବେ, ଆପଣଙ୍କର ଏଇ ବର୍ଷଟି ବହୁତ ଶୁଭମୟ ହେବ, ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ଜୟ ଜଗନ୍ନାଥ।